ଦ୍ରୌପଦୀ ଙ୍କର ଚିରହରଣ। ମହାଭାରତ ଏକ ଏମିତି ମହାକାବ୍ୟ ଅଟେ, ଯେଉଁଥିରେ କେତେ ଛୋଟ ବଡ଼ ଶିକ୍ଷଣୀୟ ଘଟଣା ଘଟିଛି। ଦ୍ରୌପଦୀ ଙ୍କର ଚିରହରଣ ବି ସେମିତି ହିଁ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଅଟେ। ଯଦି ଭଗବାନ ନଥାନ୍ତେ, ତାହେଲେ ଦ୍ରୌପଦୀଙ୍କର ଇଜ୍ଜତ କିଏ ବଞ୍ଚେଇଥାନ୍ତା? ଭଗବାନ ବି ଭକ୍ତଙ୍କର ରକ୍ଷା କରନ୍ତି। ଭଗବାନ ଶ୍ରୀକୃଷ୍ଣ ଆଜି ଦ୍ରୌପଦୀଙ୍କର ଇଜ୍ଜତ ବଞ୍ଚେଇ ଦେଲେ।
ଭଣଜା ଦୁର୍ଯ୍ୟୋଧନ, ତୁ ନିଜ ଭ୍ରାତା ଯୁଧିଷ୍ଠିରଙ୍କୁ ଜୁଆ ଖେଳିବା ପାଇଁ ଆମନ୍ତ୍ରଣ କରେ।
ଠିକ୍ ଅଛି ମାମାଶ୍ରୀ, ଯେମିତି ଆପଣଙ୍କ ଇଚ୍ଛା। ମୁଁ ଆଜି ହିଁ ସନ୍ଦେଶ ପଠେଇ ଦଉଛି।
ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ଦ୍ୟୁତ କ୍ରୀଡ଼ା କରିବା ପାଇଁ ଆମନ୍ତ୍ରିତ କରେ। ଯୁଧିଷ୍ଠିର କୁହନ୍ତି, ଠିକ୍ ଅଛି, ଆମେ ଭ୍ରାତା ଦୁର୍ଯ୍ୟୋଧନଙ୍କର ନିମନ୍ତ୍ରଣ ସ୍ୱୀକାର କରୁଛୁ। ଦ୍ୟୁତ କ୍ରୀଡ଼ାରେ ଯୁଧିଷ୍ଠିର ସବୁ ସମ୍ପତ୍ତି, ରାଜପାଟ, ଧନ, ଇନ୍ଦ୍ରପ୍ରସ୍ଥ ରାଜ୍ୟ, ନିଜର ସମସ୍ତ ଭାଇ ଆଉ ନିଜକୁ ହାରିସାରିଥିଲେ। ଶେଷରେ ଦ୍ରୌପଦୀଙ୍କୁ ବାଜିରେ ଲଗେଇଲେ ଆଉ ଦ୍ରୌପଦୀଙ୍କୁ ବି ଶକୁନି କୂଟନୀତିରେ ଜିତିଗଲା।
ଦ୍ୱାରପାଳ, ଦାସୀ ଦ୍ରୌପଦୀକୁ ସଭା ଭିତରକୁ ସେ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଅଣାଯାଉ।
ବିଦୁର ଦୁଃଖୀ ହେଇ ଦୁର୍ଯ୍ୟୋଧନଙ୍କୁ ବହୁତ କଥା ଶୁଣେଇଲେ।
ମହାରାଜ, ଆଜି ଆପଣଙ୍କର ପୁତ୍ରବଧୂକୁ ଏ ସଭାକୁ ଆମନ୍ତ୍ରଣ କରାଯାଉଛି। ଏ ଅନର୍ଥ ହବାରୁ ଅଟକେଇ ଦିଅନ୍ତୁ। କାକାଶ୍ରୀ, ଭ୍ରାତା ଯୁଧିଷ୍ଠିର ନିଜର ସବୁ କିଛି ଏ ଦ୍ୱିତୀୟ କ୍ରୀଡ଼ାରେ ଲଗେଇ ଦେଇଛନ୍ତି। ସେ ଦ୍ରୌପଦୀଙ୍କୁ ବି ହାରି ସାରିଲେଣି। ଅତଃ ଦ୍ରୌପଦୀ ମୋର ଦାସୀ ହେଲା। ଆଉ ଗୋଟେ ଦାସୀକୁ ସଭାଗୃହକୁ ଡକେଇଲେ ଆପଣଙ୍କୁ କଷ୍ଟ ହେବା ଅନୁଚିତ।
ଦ୍ୱାରପାଳ ଦ୍ରୌପଦୀଙ୍କ ପାଖରେ ଦୁର୍ଯ୍ୟୋଧନର ଆଦେଶ ନେଇ ପହଞ୍ଚେ।
ମହାରାଣୀଙ୍କର ଜୟ ହେଉ। ମହାରାଜ ଯୁଧିଷ୍ଠିର ନିଜର ସବୁ ରାଜ୍ୟପାଟ, ନିଜ ଭାଇ ଆଉ ନିଜକୁ ଦ୍ୱିତ କ୍ରୀଡ଼ାରେ ହରେଇ ସାରିଛନ୍ତି। ଶେଷରେ ଆପଣଙ୍କୁ ବି ବାଜିରେ ଲଗେଇଲେ ଆଉ ଆପଣଙ୍କୁ ବି ସେ ହାରିଗଲେ। ଏବେ ଆପଣ ଦୁର୍ଯ୍ୟୋଧନର ଦାସୀ ଆଉ ଦୁର୍ଯ୍ୟୋଧନ ଆପଣଙ୍କୁ ସଭାକୁ ନେବା ପାଇଁ କହିଛନ୍ତି।
ଦ୍ୱାରପାଳ ମୁହଁରୁ ଦୁର୍ଯ୍ୟୋଧନର ଆଦେଶ ଶୁଣି ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ମହାରାଜଙ୍କୁ କହିବ, ଦ୍ରୌପଦୀ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ପ୍ରଥମେ ଆପଣ ନିଜକୁ ହାରିଲେ ନା ମତେ? ଦ୍ୱାରପାଳ ସଭାକୁ ଆସି ଦୁର୍ଯ୍ୟୋଧନଙ୍କୁ ଦ୍ରୌପଦୀଙ୍କ କଥା ଶୁଣେଇଲେ। ଦୁର୍ଯ୍ୟୋଧନ ଶୁଣି କ୍ରୋଧିତ ହେଇଗଲା।
ଦ୍ୱାରପାଳ, ତମେ ଯାଇକି ଦ୍ରୌପଦୀଙ୍କୁ କହିଦିଅ ସେ ଏଇ ପ୍ରଶ୍ନ ଏଇ ସଭାକୁ ଆସି ପଚାରୁ।
ରାଜକୁମାରୀ, ଦୁର୍ଯ୍ୟୋଧନ ଆପଣଙ୍କୁ ସଭାଗୃହକୁ ହିଁ ଡାକୁଛନ୍ତି ଆଉ କହୁଛନ୍ତି କି ଆପଣ ସ୍ୱୟଂ ଯାଇ ସଭାରେ ଏ ପ୍ରଶ୍ନ କରନ୍ତୁ।
ଦ୍ରୌପଦୀ ସଭାକୁ ଯିବା ପାଇଁ ମନା କରିଦେଲେ। ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧିତ ହେଇଗଲା।
ଦୁଶାସନ, ତମେ ଯାଅ ଆଉ ଦ୍ରୌପଦୀକୁ ସଭାକୁ ଚୁଟିରୁ ଘୋଷାରି ଆଣ।
ଦୁଃଶାସନ ଦ୍ରୌପଦୀଙ୍କ ପାଖକୁ ଯାଇ ତାଙ୍କ ଚୁଟିକୁ ବଳପୂର୍ବକ ଭିଡ଼ି ଭିଡ଼ି ସଭାକୁ ଆଣିଲା। ମୂର୍ଖ ଦୁଃଶାସନ, ମୁଁ ରାଜା ସୁଆଳ ଅଟେ। ଏଇ ଦଶାରେ ମତେ ସଭାକୁ ନବା ଅନୁଚିତ ଅଟେ।
ଦ୍ରୌପଦୀ, ତତେ ଆମେ ଜୁଆରେ ଜିତିଛୁ। ତୁ ଏବେ ଆମ ଦାସୀ। ଏବେ ତତେ ଆମ ଇଚ୍ଛା ଅନୁସାରେ ଚାଲିବାକୁ ପଡ଼ିବ ଆଉ ଦାସୀଙ୍କ ପରି ହିଁ ରହିବାକୁ ହବ।
ଆରେ ପାପୀ, ଏ ସଭାରେ ଶାସ୍ତ୍ର ବିଦ୍ୱାନ, କର୍ମଠ ଆଉ ଇନ୍ଦ୍ରଙ୍କ ସମାନ ତେଜସ୍ୱୀ, ମୋ ପିତା ସମାନ ସବୁ ଗୁରୁଜନ ବସିଛନ୍ତି। ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇପାରିବିନି। ଦୁରାଚାରୀ ଦୁଃଶାସନ, ତୁ ଏମିତି ମତେ ଭିଡ଼ନା। କିନ୍ତୁ ଦୁଃଶାସନ ଦ୍ରୌପଦୀଙ୍କ ଚୁଟିକୁ ଭିଡ଼ି ଭିଡ଼ି ସଭାକୁ ନେଇ ଆସିଲା। ମହାରାଜ ଆଉ ସଭାରେ ଉପସ୍ଥିତ ସବୁ ଗୁରୁଜନ, ଆପଣ ସମସ୍ତେ ବୁଝନ୍ତି ଧର୍ମ ଅନୁସାରେ ଏ କ୍ରୀଡ଼ା ଜିତା ହେଇଛି କି ନୁହେଁ। କଣ ଜଣେ ହାରିଥିବା ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିକୁ ବାଜିରେ ଲଗେଇପାରେ? ଧୃତରାଷ୍ଟ୍ରର ଗୋଟେ ପୁତ୍ର ବିକର୍ଣ୍ଣ ଏଇ କଥାରେ ସହମତି ଜଣାଇଲା ଆଉ ଏଇ ଘଟଣାରେ ବିରୋଧ କରିଲା। କହିଲା, ଦ୍ରୌପଦୀ ପ୍ରଶ୍ନର ଉତ୍ତର ଦିଅ। ଦୁର୍ଯ୍ୟୋଧନ ତାକୁ ବିରୋଧ କରିଲା। ଦୁର୍ଯ୍ୟୋଧନ ବିରୋଧ କରିଲା ପରେ ବିକର୍ଣ୍ଣ ଚୁପ୍ ହେଇଗଲା। କିନ୍ତୁ ଦ୍ରୌପଦୀର ପ୍ରଶ୍ନର ଉତ୍ତର ଭୀଷ୍ମ ପିତାମହ ଦେଲେ।
ପୁତ୍ରୀ, ଧର୍ମର ସ୍ୱରୂପ ଅତ୍ୟନ୍ତ ସୂକ୍ଷ୍ମ ଅଟେ। ତମ ପ୍ରଶ୍ନ ଅନୁସାରେ ଯିଏ ସ୍ୱୟଂ ସ୍ୱାମୀ ନୁହଁ, ସେ ପରଧନକୁ ବାଜିରେ ଲଗେଇ ପାରେ ନା। କିନ୍ତୁ ପତ୍ନୀ ତ ସଦୈବ ପତିର ହିଁ ରହିଥାଏ, କିନ୍ତୁ ସ୍ତ୍ରୀ ତ ସର୍ବଦା ସ୍ୱାମୀର ହିଁ ରହିଥାଏ। ଯୁଧିଷ୍ଠିର ନିଜ ଭାଇ ଆଉ ନିଜକୁ କ୍ରୀଡ଼ାରେ ହରେଇଛନ୍ତି।
ପିତାମହ, ମହାରାଜ ଯୁଧିଷ୍ଠିରଙ୍କୁ ଜୁଆ ଖେଳିବା ଆସେନି, ତାହେଲେ ସେ କାହିଁକି ଜୁଆ ଖେଳିବାକୁ ରାଜି ହେଲେ? ନିଜର ସର୍ବସ୍ୱ ହାରିବା ପରେ ସେ ମତେ ବାଜିରେ ଲଗେଇବା ପାଇଁ କାହିଁକି ବିବଶ ହେଲେ? କଣ ଆପଣମାନେ ଧର୍ମକୁ ଭୁଲିଗଲେ? ମୁଁ ଏ ବଂଶର କୁଳବଧୂ। ମୋର ଏ ଅପମାନ ଆପଣ କେମିତି ସ୍ୱୀକାର କରିପାରୁଛନ୍ତି?
ଦୁର୍ଯ୍ୟୋଧନ ଯୁଧିଷ୍ଠିର ଇଚ୍ଛା ଅନୁସାରେ ହିଁ ତମକୁ ଜୁଆରେ ଜିତିଛନ୍ତି।
ଆସ ଦାସୀ, ଆମ ଜଙ୍ଘ ଉପରେ ବସିଯାଅ।
ଦୁର୍ଯ୍ୟୋଧନ, ତୋ ଜଙ୍ଘକୁ ମୁଁ ଯଦି ନ ଭାଙ୍ଗିଛି, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତୋର ଦାସ ହେଇ ରହିବି।
ଦାସ ତ ତମେ ଜୁଆରେ ହାରିବା ପରେ ହିଁ ହେଇଯାଇଛ, 7 ଜନ୍ମ କଥା କାହିଁକି କହୁଛ?
କର୍ଣ୍ଣ ଦ୍ରୌପଦୀଙ୍କୁ ପଞ୍ଚସ୍ୱାମୀଙ୍କ ବେଶ୍ୟା କହିଦେଲା। କର୍ଣ୍ଣର ଅନୁଚିତ ଶବ୍ଦ ଶୁଣି ଅର୍ଜୁନ କର୍ଣ୍ଣକୁ ସୁତପୁତ୍ର ସମ୍ବୋଧିତ କରିଲା।
ଦୁଃଶାସନ, ତମେ ଏ ଦାସୀ ଦ୍ରୌପଦୀର ଚିରହରଣ କର, ଦ୍ରୌପଦୀକୁ ନିର୍ବସ୍ତ୍ର କରିଦିଅ।
ଏ କଥା କହି ସେ ଜୋରରେ ହସିବାକୁ ଲାଗିଲା। ଦୁଃଶାସନ ସଭା ମଝିରେ ଦ୍ରୌପଦୀଙ୍କୁ ବଳପୂର୍ବକ ଭିଡ଼ି ତାଙ୍କ ବସ୍ତ୍ର ଭିଡ଼ିବାକୁ ଆରମ୍ଭ କରିଲା। ଦୁଃଶାସନ ଦ୍ୱାରା ବସ୍ତ୍ର ହରଣ ହେବା ଦ୍ୱାରା ସେ ନିଜ ହାତ ଯୋଡ଼ି ଆଖି ବନ୍ଦ କରି ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବାକୁ ଲାଗିଲେ ଆଉ ସେ ଗୋବିନ୍ଦଙ୍କ ସ୍ମରଣରେ ଲାଗିଗଲେ। ହେ ଗୋବିନ୍ଦ, ମୋ ଲାଜ ତୋ ଲାଜ, ମୋ ଲାଜ ଗଲେ ତୋ ଲାଜ ବି ଯିବ। ତମେ ଯେ ମୋର ପିଲାଦିନର ସଖା, ରକ୍ଷା କର ହେ ଗୋବିନ୍ଦ, ରକ୍ଷା କର ମୋର। କୃଷ୍ଣ ଦ୍ରୌପଦୀଙ୍କ ଡାକ ଶୁଣି ଦ୍ରୌପଦୀଙ୍କର ଚିର ବଢ଼େଇବା ଆରମ୍ଭ କରିଲେ। ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ଭିଡୁଥାଏ, କିନ୍ତୁ ଯେତେ ସେ ଭିଡୁଥାଏ ବସ୍ତ୍ର ସେତେ ବଢ଼ିବାକୁ ଲାଗିଲା। ଶେଷରେ ଦୁଃଶାସନ ହାରିଗଲା, କିନ୍ତୁ ଦ୍ରୌପଦୀଙ୍କର ଚିରହରଣ କରିପାରିଲାନି। ସମସ୍ତେ କୃଷ୍ଣଙ୍କର ବସ୍ତ୍ର ଅବତାରର ଚମତ୍କାର ଦେଖୁଥିଲେ। ଦୁଃଶାସନ ଯାହା ଭିତରେ 10 ହାତୀଙ୍କର ବଳ ଥିଲା ଆଉ ଦ୍ରୌପଦୀଙ୍କର ବସ୍ତ୍ର ଛୋଟ ଅଳ୍ପ ଥିଲା, ଆଜି 10,000 ହାତୀଙ୍କ ଶକ୍ତି ବି ହାରିଗଲା ଆଉ ଗଜବସ୍ତ୍ରର ବିଜୟ ହେଲା। 10,000 ବଳ ଥକିଯିବ, କିନ୍ତୁ 10 ଗଜ ବସ୍ତ୍ର ନ ସରିବ। ଭୀମ ଦ୍ରୌପଦୀର ବସ୍ତ୍ର ହରଣରେ ଦୁଃଖୀ ହେଇ କହିବାକୁ ଲାଗିଲେ କି ଏଇ ଦେଶର ନିବାସୀ କ୍ଷତ୍ରିୟ ଏଇ ପାପୀ ଦୁଃଶାସନ ଭାରତବର୍ଷ ପାଇଁ କଳଙ୍କ। ମୁଁ ପ୍ରତିଜ୍ଞା କରୁଛି କି ଯୁଦ୍ଧରେ ପାପୀର ଛାତିକୁ ଫାଡ଼ି ୟାର ଲହୁ ପିଇବି। ଏମିତି କୁହାଯାଏ କି ମହାଭାରତ ଯୁଦ୍ଧ ପଛରେ ସବୁଠୁ ବଡ଼ କାରଣ ଦ୍ରୌପଦୀଙ୍କର ଚିରହରଣ ହିଁ ଥିଲା।
ମୋ ଶରଣରେ ଆସିଥିବା ସବୁ ଭକ୍ତଙ୍କର ସାହାଯ୍ୟ ଆଉ ସେବା କରିବା ମୋର ପରମ ଧର୍ମ।